ଆଉ ମାଷ୍ଟ୍ରେ, କ'ଣ ପାଇଁ ଆସିଲେ ଲେଟ୍କୁ? କ୍ଲାସ୍ ତମର ସରିଗଲା କି?
ଆଜ୍ଞା ହେଡ୍ ସାର୍, କ୍ଲାସ୍ ତ ସାରିଦେଲି ମୁଁ। ସରିନି, ଟାଇମ୍ ହେଇନି ତ କ୍ଲାସ୍ ସାରିଦେଲି। ମୁଁ ପାଠ ପଢ଼େଇବିନି ସାର୍ ଆଉ।
କାଇଁ, ତମେ ମାଷ୍ଟର ହେଇଛ, ପାଠ ପଢ଼େଇବନି କଥା କିସ? କି ପାଇଁ ପାଠ ପଢ଼େଇବନି କହୁଛ?
ନାଇଁ ସାର୍, ମୋତେ ଛାଡ଼ି ଦିଅନ୍ତୁ ସାର୍। ମୁଁ ସେ କ୍ଲାସ୍ରେ ପାଠ ପଢ଼େଇବିନି। ମୋତେ ଅଲଗା କ୍ଲାସ୍ ଦିଅନ୍ତୁ ସାର୍। ସେ କ୍ଲାସ୍ରେ ପାଠ ପଢ଼େଇବିନି। ବଦମାସ ପିଲା ଗୁଡ଼ା ପୁରା ବହୁତ ବଦମାସ।
କାଇଁ, କ'ଣ ହେଲା କି?
ସାର୍, କୁହନ୍ତୁନି ସାର୍। ଆପଣ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ କ'ଣ କରୁଛନ୍ତି ସବୁ ପିଲାମାନେ ମୋ ସାଙ୍ଗରେ। ମୁଁ ମାଷ୍ଟର ନା ଏଠି ମୁଁ ତାଙ୍କର ଛାଟିଆ? ମୋତେ ଏରକମ କଥାବାର୍ତ୍ତା କରୁଛନ୍ତି।
ଆରେ, କ'ଣ ହେଇଛି କୁହ।
ସାର୍, ଆପଣ ଭିଡ଼ିଓଟି ଦେଖନ୍ତୁ, ତାପରେ ଜାଣିପାରିବେ କ'ଣ କରୁଛନ୍ତି ମୋ ସହିତ, ମୋ ମୁହଁରେ କେମିତି ଜବାବ ଦେଉଛନ୍ତି। ଆଉ ମୋତେ ପାଠ ପଢ଼େଇତେ ଇଚ୍ଛା ନାହିଁ, ମୁଁ ଅଲଗା କ୍ଲାସ୍କୁ ଯିବି। ତେଣୁ ମୋତେ ଛାଡ଼ନ୍ତୁ, ମୁଁ ଅଲଗା କ୍ଲାସ୍ରେ ପାଠ ପଢ଼ିବି। ଏ କ୍ଲାସ୍ର ପିଲାମାନଙ୍କ ସହିତ ମୁଁ ପାଠ ପଢ଼େଇବିନି।
ହଉ, ଠିକ୍ ଅଛି, ଦେଖିବା ତମକୁ କେତେ ଟେନସନ୍ କରୁଛନ୍ତି, ତମେ ପାଠ ପଢ଼େଇବନି କହୁଛ। ଠିକ୍ ଅଛି, ଭିଡ଼ିଓଟି ଦେଖିନେବା।
ହଁ ସାର୍, ଦେଖନ୍ତୁ ସାର୍।
ଦର୍ଶକ ବନ୍ଧୁ, ମୁଁ ହେଉଛି ସ୍କୁଲର ହେଡ଼ମାଷ୍ଟର। ତ ଆପଣମାନେ ବି ଦେଖନ୍ତୁ ଭିଡ଼ିଓଟି, କ'ଣ ପାଇଁ ଆମର ସବ୍ ମାଷ୍ଟର ଯେଉଁ ଆସିଷ୍ଟାଣ୍ଟ ମାଷ୍ଟର ଯେଉଁ ଅଛନ୍ତି, ସେମାନେ ପାଠ ପଢ଼େଇବେନି କହୁଛନ୍ତି ସେ। ତ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ। ଆଉ ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ହଁ, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଆଉ ମନ ଖୋଲି ହସନ୍ତୁ।
Good morning sir.
Good morning sir.
ହଁ, ସେତିକି ଗୁଡ୍ ମର୍ଣ୍ଣିଂ ଥାଉ।
ସାର୍, ମୁଁ ତ କହିନି ଗୁଡ୍ ମର୍ଣ୍ଣିଂ, ମୋତେ ବି ଟିକେ କହିତେ ଦିଅ।
ତୁ ଶଳାଟା ମୂର୍ଖକୁ ମୂର୍ଖ ରହିବୁ, ଗବକୁ ଗବ ରହିବୁ, ଗାଣ୍ଡୁକୁ ଗାଣ୍ଡୁ ରହିବୁ।
ସାର୍, ମୂର୍ଖ କିସ, ମୂର୍ଖ କିସ କହୁଛନ୍ତି ସାର୍? ହେଁ, ମୂର୍ଖ କିସ କହୁଛନ୍ତି? ହେଁ, ଆମକୁ ଶିଖା ହେଇଛି ସକାଳୁ ଉଠିଲା ମାନେ ଗୁଡ୍ ମର୍ଣ୍ଣିଂ କହିତେ ହେବ ସମସ୍ତଙ୍କୁ, ତ ଆମେ କହୁଛେ।
ତେବେ ଏକା ସାଙ୍ଗରେ କହିଲୁନି?
କେନେ, ସମସ୍ତେ ସିଙ୍ଗଲ ସିଙ୍ଗଲ କହୁଛନ୍ତି, ମୁଁ ବି ସିଙ୍ଗଲ ସିଙ୍ଗଲ କହିବି। ମୁଁ କାହିଁ ଏକା ସାଙ୍ଗେ କହିତେ ଯିବି?
ହଉ, ହେଲା ହେଲା, ତୁ କହ କହ, ଗୁଡ୍ ମର୍ଣ୍ଣିଂ କହି sir.
Sir, good morning sir.
ହଉ ହେଲା, ଠିକ ଅଛି, ପାଠ ପଢା ଆରମ୍ଭ କରିବା।
ସାର୍, ମୁଁ ଗୁଡ୍ ମର୍ଣ୍ଣିଂ କହିଲି, ମୋତେ ରିପ୍ଲାଏ କିଛି କଲେନି। ଏମିତି କି ପାଇଁ ଭେଦଭାବ? ଏମାନଙ୍କୁ ଦୁଇ ଜଣଙ୍କୁ କଲେ, ମୋତେ ବେଳକୁ କଲେନି, ଏ ଭେଦଭାବ କି ପାଇଁ?
ବାଳ, ମୋ ମୁଣ୍ଡକୁ ଟିଙ୍ଗାନି କହିଦଉଛି।
କି ବାଳ, କି ବାଳ? ହେଁ, ମାଷ୍ଟର କି ଛୁଆମାନଙ୍କୁ ବାଳ କହୁଛ? ଦେଖିବ ନା, ମୁଁ ବକିବି ଜାଣିଛ ନା? ମୁଁ ଦୁଇ ଅକ୍ଷରା ବକିବି, ତିନି ଅକ୍ଷରା ବକିବି, ସମ୍ଭାଳି ପାରିଲେ ହେଲା। ଶଳା ବୁଢ଼ା ଶଳା।
ହେ ପ୍ରଭୁ, ଏ ପିଲା ଗୁଡ଼ା ରାଗିଗଲେ ତ ମଣିଷ ମରିଗଲା ଭଳିଆ ଟେଳା ଫେଳା ପିଟି ଦେବେ। ଛାଡ଼, ଯାହା କହୁଛି କରିଦେବା ଆଉ। ହଉ, ତତେ ବି good morning, very good morning. ହେଲା, ରିପ୍ଲାଏ ପାଇଲୁ?
ହଁ ସାର୍, ପାଇଗଲି ସାର୍। ବଢ଼ିଆ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
କି ଯେ କହିବି।
ସାର୍, ପାଠ ପଢାନ୍ତୁ ସାର୍, ଆଉ କଥା ହୁଅନ୍ତିନି, ଆମର ସମୟ ନଷ୍ଟ କରନ୍ତୁନି।
ହଁ ସାର୍, ରାଜୁ ଠିକ କହୁଛି ସାର୍। ଆପଣ ଖାଲିଟାନେ ଗୋଟେ ଆଲଟୁ ଫାଲଟୁ କଥାବାର୍ତ୍ତା କରୁଛନ୍ତି।
ଭାଇ, ମୁଁ ତୁମ ମାନଙ୍କର ମାଷ୍ଟର ନେବେ, ମତେ ଏମିତି କିଛି କଥାବାର୍ତ୍ତା କରୁଛ?
ଆପଣ ଆମର ମାଷ୍ଟର, ଆମକୁ ପାଠ ପଢେଇବେ, ଇଆଡୁ ସିଆଡୁ କଥାବାର୍ତ୍ତା କଲେ ହବ ନା?
ହଉ ହେଲା, ତୁମେମାନେ କେହି ରାଗନି, ମୁଁ ପାଠ ପଢଉଛି, ହେଲା?
ଇଏ हुई ନା ବାତ।
ହଁ ବୁଢ଼ା, ନା ସରି, ହଁ ମାଷ୍ଟର, ପାଠ ପଢ଼ାଉନ।
ହଉ ଠିକ ଅଛି, ମତେ କୁହ, ହିଷ୍ଟ୍ରି କିଏ କିଏ ଜାଣିଛ?
ଆବେ, ହିଷ୍ଟ୍ରି ମାନେ କିସ ବେ? ସରି ସାର୍, ହିଷ୍ଟ୍ରି ମାନେ କିସ?
ଆବେ ମୂର୍ଖ ଗଣ୍ଡ, ଇତିହାସ, ଇତିହାସ, ଇତିହାସ ସବୁ ଜାଣିଛ? କିଏ କିଏ ଜାଣିଛ କୁହ ଇତିହାସ।
ସାର୍, ଇତିହାସ ଆମେ କେମିତି କହିବୁ? ଆପଣ ପଚାରିଲେ ସିନା ଗୋଟେ କିଛି ଆମେ କହିବୁ। ଇତିହାସ ଜାଣିଛ କୁହ ଇତିହାସ, ଇଏ କି କଥା? ମୂର୍ଖ ଭଳିଆ ପାଠ ପଢଉଛନ୍ତି, କିଏ ମାଷ୍ଟର କଲା ଆପଣଙ୍କୁ?
ଭାଇ ରାଜୁ, ସାର୍ଙ୍କର କହିବା ଅର୍ଥଟା ତୁମେମାନେ କେହି ବୁଝିପାରିଲନି, ବୁଝିଲୁ? ବେକାରିଆ କଥାବାର୍ତ୍ତା କରନି, ସମୟ ନଷ୍ଟ ହେଉଛି। ସାର୍, ଆପଣ କୁହନ୍ତୁ, ଆମେ ଜାଣିଛେ, ମୁଁ ଜାଣିଛି ଇତିହାସ, କୁହନ୍ତୁ।
ହଁ ବୁଲୁଆ, ତୁ ଠିକ ବୁଝିଲୁ। ତେବେ ବୁଲୁଆ, ତୁ ଇତିହାସ ସବୁ ଜାଣିଛୁ ନା?
ନା ସାର୍, ମୁଁ ସର୍ବଜ୍ଞାନୀ ନୁହେଁ, ଜାଣିଛି, ଟିକେ ଟିକେ ଜାଣିଛି ଆଉ, ମାନେ କିଛି କିଛି ଜାଣିଛି ଆଉ।
ହଉ ହେଲା, ବହୁତ ଭଲ କଥା। ତେବେ ତୋତେ ପ୍ରଶ୍ନଟା ଗୋଟେ ପଚାରୁଛି, ତାପରେ ପାଠ ପଢା ଆରମ୍ଭ କରିବା।
ଦେଖିଲୁ ତ ବୁଲୁଆ, ଏ ମାଷ୍ଟରକୁ ବେଧ କେତେ ଦେଖିଲୁ ତ? ଆଗେ ପ୍ରଶ୍ନ ପଚାରିବ, ପାଠ ପରେ ପଢେଇବ। ଦେଖିଲୁ ତ, ମୁଁ ସେଇପାଇଁ କହୁଥିଲି।
ହଁ ବେ, ପଚାରୁ, ମତେ କି ଜଣା ନାହିଁ, ମୁଁ କି ମୂର୍ଖ?
ଏଇ ପିଲାମାନେ, ଇଆଡ଼େ ଅନାଅ, ସେପଟେ ନିଜ ପରସ୍ପର ଭିତରେ ଚାହାଁଚାହିଁ ହୁଅନି।
ହଁ ସାର୍, ଆମେ ଆପଣମାନଙ୍କୁ ଅନେଇଲୁ, ଆପଣ କୁହନ୍ତୁ କ'ଣ ପ୍ରଶ୍ନ ପଚାରିବେ ପଚାରନ୍ତୁ, ମୁଁ କହିବି, ଉତ୍ତର ଦେବି, ଯେତିକି ପାରିବି ଦେବି ଆଉ।
ହଉ, ଠିକ ଅଛି। ବୁଲୁଆ, ତୁ କହ, ଗାନ୍ଧିଜୀଙ୍କର ପୁଅଙ୍କର ନାମ କିସ ଥିଲା?
ସାର୍, ଗାନ୍ଧିଜୀଙ୍କ ପୁଅଙ୍କ ନାଁ ଦିନେଶନ ଥିଲା ସାର୍, ଦିନେଶନ।
ଦିନେଶନ? ଆବେ ଇଏ କିଏ ବେ? ଆବେ କେଠୁ ଶିଖିଲୁ ଏଗୁଡ଼ା ବେ? ଶଳା ବେକାରିଆ କଥା ଯେତେ ସବୁ। ଦିନେଶନ କିଏ ବେ? ହେଁ, କୋଉଠୁ ଆସ ବେ ମୂର୍ଖ ଶଳା?
କି ହେଲା, କି ହେଲା? ନାଇଁ, କି ହେଲା ବେ ବୁଢା ଶଳା? ତୁ ମତେ ମୂର୍ଖ କହୁଛୁ, ଗବ ଗାଣ୍ଡୁ କହୁଛୁ? ହେଁ ଶଳା, ଆମକୁ ତ ସାନବେଳୁ ଶିଖା ହେଇଛି ବେ, ସାନବେଳୁ ପାଠ ପଢା ହେଇଛି ବେ, Gandhiji is the father of the nation. ତା ମାନେ କିସ ଦିନେଶନ ହଉନି କି? ଦିନେଶନ ଗାନ୍ଧିଜୀଙ୍କ ପୁଅ ହଉନି କି? ହେଁ ମୂର୍ଖ, ମତେ କହୁଛୁ ଶଳା, ନିଜେ ଶଳା ମାଷ୍ଟର ମୂର୍ଖ ଶଳା, କୋଉଠୁ କୋଉଠୁ ଆସ ବେ ଶଳା।
ହେ ଭଗବାନ, ଏତିକି ଯୋଉ ରାଗିଗଲା, ମରିଗଲି ମୁଁ। ହଉ, ଠିକ ଅଛି, ଠିକ ଅଛି ବୁଲୁଆ, ତୁ ଶାନ୍ତ ହେଇଯା, ଶାନ୍ତ ହେଇଯା। ଠିକ, ତୁ ଠିକ କହିଛୁ, ଠିକ କହିଛୁ, ମୋର ଭୁଲ, ମୋର ଭୁଲ।
ଆଉ ଯେ ଆରେ ମତେ କହୁଛ ମୂର୍ଖ ନା? ମୁଁ ସବୁଠୁ କ୍ଲାସରେ ଯଦି ଭଲ ପାଠ ପଢ଼େ, ମୁଁ ସବୁଠୁ ଭଲ ପାଠ ପଢ଼େ। ମତେ କହିବ ତମେ ମୂର୍ଖ? କୋଉଠୁ କୋଉଠୁ ଆସ ବେ?
ହଉ ହେଲା, ମୁଁ ମୂର୍ଖ, ମୁଁ ପଣ୍ଡିତ। ନା ନା, ମୁଁ ମୂର୍ଖ, ମୁଁ ମୂର୍ଖ ହେଲା, ମୁଁ ପାଗଳ, ମୁଁ ମୂର୍ଖ, ସବୁ ମୁଁ। ତୋର କିଛି ନାହିଁ, ତୁ ବଢିଆ ପଣ୍ଡିତ ତୁ ହେଲା।
ଏ ମାଷ୍ଟର, ମତେ ଭିକ ଦଉଛ କି? ପଣ୍ଡିତ ମତେ ମୁଁ କହୁଛି, ମତେ ପଣ୍ଡିତ କହିତେ? ମୁଁ ପାଠ ପଢ଼ିଛେ, ମୁଁ କ୍ଲାସରେ ମୁଁ ଫାଷ୍ଟ ହୁଏ, ଆଉ ତମେ ମତେ କହିବ ମୂର୍ଖ ବୋଲି? ଗବ ଗାଣ୍ଡୁଟା କି?
ଆଚ୍ଛା, ଏବେ ଭୁକଲୁ, ତୁ କହିଲୁ।
ମାଷ୍ଟରେ, ମୁଁ କହିବି ନା?
ଆବେ ହଁ ଭୁକଲୁ, ମୁଁ ତତେ ପଚାରୁଛି ପ୍ରଶ୍ନଟା ଗୋଟେ, କହ ଦେଇକି ତାପରେ ପାଠ ପଢା ଆରମ୍ଭ କରିବା।
ମାଷ୍ଟରେ, ଡାଇରେକ୍ଟ ପାଠ ପଢଉନ, କାହିଁ ମୋତେ ପ୍ରଶ୍ନ ପଚାରୁଛ କହିଲ?
ଆବେ ପୂର୍ବ ପାଠରୁ ଟିକେ ଆଲୋଚନା କରିବା ନା ଆଉ।
ଆବେ ଭୁକୁଲୁ, ତ ପଚାରୁ ମାଷ୍ଟର, ଦେ କହିପାରିଲେ କହିବୁ, ନହେଲେ ନାଇଁ, କି ହସି ହଉଛି।
ହଉ ମାଷ୍ଟର, ପଚାର।
ଆଚ୍ଛା ଭୁକଲୁ, କହିଲୁ, କୋଉ ପାରା ଉଡ଼ିପାରେନି?
କୋଉ ପାରା ସାର୍? ମଲା ପାରା ଉଡ଼ିପାରେନି ସାର୍।
କିସ କହିବି, ମୂର୍ଖ କୋଉଠିକାର।
ସାର୍, ମୋତେ ମୋ ମୁଣ୍ଡକୁ ବି ଟିଙ୍ଗାଉନି କହିଦେଉଛି। ଏବେ ବୁଲୁଆ ଯେମିତି ବକିଲା, ମୁଁ ବି ସେମିତି ବକିବି। ବୁଲୁଆ ମୁହଁଟା ଦେଖନ୍ତୁ, ଏବେ ବି ରାଗିକି ଅନେଇଛି ଆପଣଙ୍କୁ, ପିଟି ଦେବ କେତେବେଳେ, ମୁଁ ବି ସେମିତି ରାଗିଯିବି କହିଦେଉଛି। ମଲା ପାରା ଉଡ଼ିପାରେ କି? କୁହ ନା, କୁହ କୁହ, ମଲା ପାରା ଉଡ଼ିପାରେ?
ସେଇ ତ ସାର୍, କହୁନାହାନ୍ତି ଏବେ କହୁନ, ମଲା ପାରା ଉଡ଼ିପାରେ କି? ଭୁକୁଲୁ ତ ଠିକ ଉତ୍ତର ଦେଲା, ଆପଣ ମୂର୍ଖ କହୁଛନ୍ତି ଫେର। ସବୁବେଳେ ଖାଲି ମୂର୍ଖ କହିବାଟା ଶିଖି ଯାଇଛନ୍ତି, ଅଭ୍ୟାସ ହେଇଛି ସମସ୍ତଙ୍କୁ, ଯାହାକୁ ପାଇଲେ ନା ତାହାକୁ ପାଇଲେ ମୂର୍ଖ କହିଦେଲେ। ଆଉ ଜିନିଷଟା ଆଗେ ବୁଝୁନ୍, ନିଜେ ତ ପାଠ ଜାଣିନାହାନ୍ତି, ଆସିଛନ୍ତି ଆମକୁ ପାଠ ପଢିତେ।
ହଉ ହେଲା ହେଲା, ଠିକ ଅଛି ଠିକ ଅଛି, ମୁଁ ବୁଝିପାରିନଥିଲି, ମତେ ତୁମମାନେ ପାଠ ପଢେଇଦେଲ। ଆଉ ତମମାନଙ୍କୁ ପାଠ ପଢେଇ ପଢେଇ ମୋ ମୁଣ୍ଡ ଖରାପ ହେଇଯାଉଛି। ମୁଁ ପଳଉଛି ଆଜି, ଆଉ ପାଠ ନାହିଁ ଆଜି, ମୁଁ ପଳଉଛି, ମୋ ମୁଣ୍ଡଟା ବିନ୍ଧିଲାଣି ବହୁତ ଜୋର ହେଲା।
ସାର୍, କେମିତି ପଳେଇବେ? ମତେ ପ୍ରଶ୍ନ ପଚାରି ନାହାନ୍ତି, ଆପଣ ପଳେଇବେ କେମିତି କହୁଛନ୍ତି? ମତେ ଗୋଟେ ପଚାରନ୍ତୁ।
ହଉ ରାଜୁ, ତୋତେ ଗୋଟେ ପ୍ରଶ୍ନ ପଚାରି ଦଉଛି, ଆଉ କହ ତୁ ଦେଖିବା, 15 ଅଗଷ୍ଟରେ ଆମକୁ କଣ ମିଳିଥିଲା?
ସାର୍, 15 ଅଗଷ୍ଟରେ ଆମକୁ ଗୋଟେ ଛୋଟ ପ୍ୟାକେଟରେ, ଜରି ପ୍ୟାକେଟରେ ଅଳ୍ପ ସେଉ ଆଉ ଟିକେ ବୁନ୍ଦିଆ ମିଳିଥିଲା, ଆଉ ଖାଇଦେଲେ ବଢିଆ ଲାଗିଲା।
କିସ କହୁଛ ବେ, ଉତ୍ତର ଗୁଡା ସବୁ ଭୁଲ ଭାଲ, ଯାହା ତାହା କହିଯାଉଛ। କେମିତି ଏମିତି ହେଲେ ତମେ ମଣିଷ କେମିତି ହବ?
ସାର୍, କିଏ ଆମକୁ ଏମିତି କହୁଛନ୍ତି କି ଆମେ ଭୁଲ କହୁଛେ? ଏ ଭୁଲ କହିନା, 15 ଅଗଷ୍ଟ ଆମକୁ ଦେଇଥିଲେ, ସେଉ ବୁନ୍ଦିଆ ଦେଇନଥିଲେ ସ୍କୁଲରେ? ହେଁ, କଥା କହୁଛନ୍ତି କଣ ମିଳିଥିଲା? ସେଉ ବୁନ୍ଦିଆ ମିଳିଥିଲା, ଏତିକି ଟିକିରେ ତ ଦେଲେ, କଞ୍ଜୁସ କରିକି ପଇସା ସବୁ ମାରିକି ଖାଇଗଲେ। ଦେଇ କହୁଛନ୍ତି କି କିସ ମିଳିଥିଲା, ଭୁଲ କହୁଛେ ଆମେ। କିଟା ଭୁଲ କହିଲେ?
ହଁ ବେ ମାଷ୍ଟର, ରାଜୁ କିସଟା ଭୁଲ କହିଲା? 15 ଅଗଷ୍ଟ ତ ବୁନ୍ଦିଆ ଟିକେ ଟିକେ ଦେଇଥିଲ, ସେଟା ସବୁ ମାରିକି ଖାଇଗଲ, ଘରକୁ ପ୍ୟାକେଟରେ ମେଞ୍ଚେ ମେଞ୍ଚେ କରିକି ନେଇଗଲ। ହେଁ, ଛୁଆମାନଙ୍କୁ ଆମକୁ ଟିକେ ଟିକେ ଦେଲ, ଦେଖି ଏଇନା କହୁଛ ଭୁଲ ଭାଲ କହୁଛେ ଆମେ। 15 ଅଗଷ୍ଟ ଆମକୁ ସେଇଟା ତ ମିଳିଥିଲା, ଆଉ କିସଟା ମିଳିଥିଲା କି?
ଦେହ ଚଳା, ଏମାନଙ୍କୁ ପାରି ହବନି।